ଏଥର ଚିତା ଲାଗି ଅମାବାସ୍ୟାରେ ଆପଣମାନେ ଚିତଉ ପିଠା ବନେଇବା ପାଇଁ ଚାହୁଁଛନ୍ତି, ହାତରେ କମ୍ ସମୟ ଥିବ ଆଉ ଆପଣମାନେ ଚାଉଳ ବି ବତୁରେଇ ନଥିବେ, ତାହେଲେ ଚିନ୍ତା କରିବାର କିଛି ନାହିଁ। ଆପଣମାନେ ଅତି ସହଜରେ କମ୍ ସମୟରେ ସ୍ୱାଦିଷ୍ଟ ସୁଜି ଚିତଉକୁ ବନେଇ ପାରିବେ। ଏଇ ଚିତଉ ପିଠା ମଧ୍ୟ ଆପଣଙ୍କୁ ଖାଇବାକୁ ଭାରି ସୁଆଦିଆ ଲାଗିବ। ତାହେଲେ ଚାଲନ୍ତୁ ବନେଇବା। ସେଥିପାଇଁ ଗୋଟେ ଗ୍ଲାସ୍ ସୁଜି ନେଇଛି। ଏଇଠି ମୁଁ କଞ୍ଚା ସୁଜି ନେଇଛି ଆଉ ସେ ସମାନ ଗ୍ଲାସ୍ରେ ମାପିକି 3/4 ଗ୍ଲାସ୍ ଉଷୁମ କ୍ଷୀର ଆମେ ଦେବା। ଯେତିକି ସୁଜି ପାଖାପାଖି ସେତିକି କ୍ଷୀର ଏଇଠି ମୁଁ ନେଇଛି। ଆଉ ଭଲ ଭାବରେ ଗୋଳେଇକି କଭର କରିକି ଏକୁ 5 ମିନିଟ୍ ପାଇଁ ରେଷ୍ଟ ଦେବା। 5 ମିନିଟ୍ ପରେ ସୁଜି ଫୁଲିଯିବ ଆଉ ବତୁରିଯିବ। ଏବେ ଆମେ ଏ ବତୁରା ସୁଜିକୁ ଗ୍ରାଇଣ୍ଡର ଜାରରେ ଦେବା। ମିଠା ପାଇଁ ଏଇଠି ମୁଁ 3/4 ଗ୍ଲାସ୍ ସେ ସମାନ ଗ୍ଲାସ୍ରେ ମାପିକି ଗୁଡ଼ ନେଇଛି। ଆପଣମାନେ ଚିନି ନେଇପାରିବେ। ଆଉ ସେ ସମାନ ଗ୍ଲାସ୍ରେ ମାପିକି ଅଧା ଗ୍ଲାସ୍ ଆମେ ନଡ଼ିଆ କୋରା ଦେବା। ଆଉ ଏ ସବୁକୁ ଚିକଣ କରିକି ବାଟି ନେବା। ବାଟି ଆଣିକି ଗୋଟେ ଜାଗାକୁ ରଖିବା। ଏବେ ଆମେ ଏଥିରେ ଅଳ୍ପ ଟିକେ ଲୁଣ, ଅଧା ଚାମଚ ପାନ ମଧୁରୀ, ଅଧା ଚାମଚ ଗୁଜୁରାତି ଗୋଲମରିଚ ଗୁଣ୍ଡ ଆଉ କିଛି କଟା ହେଇଥିବା ଡ୍ରାଏ ଫ୍ରୁଟ୍ସ ପକାଇବା ଆଉ ସବୁକୁ ଗୋଳେଇ ନେବା। ବ୍ୟାଟରର କନସିଷ୍ଟେନ୍ସି ଦେଖନ୍ତୁ, ବେଶୀ ମୋଟା ନୁହେଁ କି ବେଶୀ ପାଣିଆ ନୁହେଁ। ସୁଜିକୁ ବତୁରାଇବା ପାଇଁ ଯେତିକି ଆପଣ କ୍ଷୀର ବା ପାଣି ନେଇଥିବେ, ବାସ୍ ସେତିକି, ଏକ୍ସଟ୍ରା ଦେବେନି। ଏବେ ଆମେ ଏଥିରେ ଅଧା ଛୋଟ ଚାମଚ ଖାଇବା ସୋଡ଼ା ଦେବା। ଯେହେତୁ ପିଠାକୁ ଆମେ ଇନଷ୍ଟାଣ୍ଟ ବନାଉଛେ, ସୋଡ଼ା ଟିକେ ପକାଇଲେ ପିଠା ଫୁଲିବ ଆଉ ଜାଲି ଆସିବ। ଗୋଟେ ମୋଟା ଭାରି କଡ଼େଇ ନେବା, ସେଥିରେ ଅଳ୍ପ ଟିକେ ଘିଅ ବା ତେଲକୁ ବ୍ରସ୍ କରିବା ଆଉ ଗୋଟେ ଡଙ୍କି ଆମେ ବ୍ୟାଟରକୁ ଦେଇକି ହାଲକା ହାତରେ ସ୍ପ୍ରେଡ୍ କରିନେବା। ଯେତେବେଳେ ଆଣକୁ ବା ବ୍ୟାଟରକୁ କଡ଼େଇରେ ଦେଉଛନ୍ତି, କଡ଼େଇଟା ଭଲ ଭାବରେ ଗରମ ହେବା ଦରକାର, ତାହେଲେ ପିଠା ଫୁଲିବ ଆଉ ଜାଲି ଆସିବ। ବ୍ୟାଟରକୁ କଡ଼େଇରେ ଦେଇସାରିଲା ପରେ ଫ୍ଲେମ୍କୁ ଏକଦମ ସ୍ଲୋ କରିବା, କଭର କରିକି ଗୋଟେ ମିନିଟ୍ ପାଇଁ ପିଠାକୁ ସିଝେଇବା ଆଉ ତାପରେ ସୁଜି ଚିତଉ ଏକଦମ ରେଡି।